୬୮ତମ ରାଜ୍ୟସ୍ତରୀୟ ସିପକୋ ଟାକ୍ରେ ସାଇକେଲିଂ ଓ ନେଟବଲ ପ୍ରତିଯୋଗିତା ଉଦ୍ଘାଟିତ। କଟକର ଓଡ଼ିଶା ପୋଲିସ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ୬୮ତମ ରାଜ୍ୟସ୍ତରୀୟ ସେପକ ଟାକ୍ରେ ସାଇକେଲିଂ ଏବଂ ନେଟବଲ ପ୍ରତିଯୋଗିତା 2024ର ଉଦ୍ଘାଟନ ହୋଇଯାଇଛି। 17 ବର୍ଷରୁ କମ୍ ବୟସର ବାଳକ ଓ ବାଳିକା ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏହି ତିନୋଟି ବିଭାଗରେ ଭାଗ ନେଉଛନ୍ତି। ଏ ପ୍ରତିଯୋଗିତା ଚଳିତ ମାସ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉଦ୍ଘାଟନୀ ଉତ୍ସବରେ ସଭାପତି କରିଥିଲେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ। ସମ୍ମାନିତ ଅତିଥିମାନେ ହେଲେ ଶ୍ରୀଯୁକ୍ତ ସପନ କୁମାର ଜେନା, ଶ୍ରୀମତୀ ସୋନାମିକା ଜେନା, ଶ୍ରୀମତୀ ରଶ୍ମି, ଶ୍ରୀଯୁକ୍ତ ଜ୍ୟୋତି ପ୍ରସାଦ ପରିଡ଼ା, ଶ୍ରୀମତୀ ଜ୍ୟୋତି ପ୍ରସାଦ ପରିଡ଼ା, ଶ୍ରୀମତୀ ଡକ୍ଟର ସନ୍ତୋଷ କୁମାର ରାଉତ, ଡକ୍ଟର ସୁଜାତା ବେହେରା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଉପସ୍ଥାପନ କରିଥିଲେ ଗାନ ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ। ଆଜି ଆମର କଟକ ଜିଲ୍ଲାରେ ୬୮ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ସିପକ ଟାକ୍ରେ ସାଇକ୍ଲିଂ ଏବଂ ନେଟବଲ ପ୍ରତିଯୋଗିତା କରାଯାଉଛି। ତା'ର ଆମର ଏକ୍ଜିକ୍ୟୁଟିଭ୍ ବଡ଼ିର ୱାନ୍ ଅଫ୍ the members. ଆମେ ଆଜି ଚଳିତ ବର୍ଷ 2024-25 ମସିହା ପାଇଁ କଟକ ଜିଲ୍ଲା, ସମଗ୍ର ଓଡ଼ିଶାରୁ କଟକ ଜିଲ୍ଲାରେ ଏଠି ଉପସ୍ଥିତ ହୋଇଛନ୍ତି। 17ଟି ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି ତିନୋଟି ବିଭାଗରେ। ଗୋଟିଏ ହେଉଛି ସିପକ ଟାକ୍ରେ, ଗୋଟିଏ ହେଉଛି ସାଇକ୍ଲିଂ, ଗୋଟିଏ ହେଉଛି ନେଟବଲ। ତିନୋଟି ଯାକ ନୂଆ ଖେଳ ଏବଂ ବିଶେଷ କରି ଏହି ଖେଳରେ ଯେଉଁମାନେ ଭଲ କରନ୍ତି, ସେମାନେ ରାଜ୍ୟସ୍ତରୀୟରୁ ଜାତୀୟ ସ୍ତର ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯାଇ ଭାଗ ନେଇଛନ୍ତି। ଏଠି ମଧ୍ୟ କିଟ୍ ଆଣ୍ଡ କିସ୍ ମଧ୍ୟ ଭାଗ ନେଉଛି ଏବଂ ବିଭିନ୍ନ ଜିଲ୍ଲାରୁ ଭଲ ଭଲ ପିଲାମାନେ ଯୋଗ ଦେଇଛନ୍ତି। ସେମାନଙ୍କର ଷ୍ଟେଟ୍ ଅଫିସିଆଲ ଆସିଛନ୍ତି ଏବଂ ଏଠି ଆଜି 350ରୁ ଅଧିକ ପିଲା ଭାଗ ନେଉଛନ୍ତି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଜି ଉଦ୍ଘାଟନ ଉତ୍ସବ। ଆସନ୍ତା ଆଜିଠୁ ଆରମ୍ଭ ହେବ ଖେଳ, ଆସନ୍ତାକାଲି ଚାଲିବ, ପହରଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଫଳତଃ ଆସନ୍ତା 8 ତାରିଖ ମଧ୍ୟାହ୍ନରେ ଆମର ମଧ୍ୟାହ୍ନ ଭୋଜନ ପରେ ପରେ ଉଦଯାପନୀ ଉତ୍ସବ କରାଯିବ ଏବଂ ପିଲାମାନଙ୍କୁ, ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କାର ବିତରଣ କରିବୁ। ତେଣୁ ମୁଁ ଆଶା ରଖୁଛି, ଆମର ପାଠ ସହିତ ଶିକ୍ଷା ସହିତ ସହଶିକ୍ଷା କାର୍ଯ୍ୟକ୍ରମରେ ପିଲାମାନଙ୍କ ଶାରୀରିକ ଶିକ୍ଷାରେ ଏହି ଖେଳଗୁଡ଼ିକ ନିଶ୍ଚିତ ଭାବରେ ଉତ୍କୃଷ୍ଟତା ଗ୍ରହଣ କରିବ ଏବଂ ପିଲାମାନେ ତାଙ୍କ ଜୀବନରେ ଖାଲି ପାଠ ପଢ଼ିକିରି ନୁହେଁ, କ୍ରୀଡ଼ାରେ ମଧ୍ୟ ତାଙ୍କ ନୈପୁଣ୍ୟ ପ୍ରଦର୍ଶନ କରି ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ପାଇଁ ଏହା ଗୋଟିଏ ପଦକ୍ଷେପ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।